ବଜାରରେ ଆଉ ଚଳିବ ନାହିଁ ପୁରୁଣା ନୋଟ୍। 5, 10 ଓ 100 ଟଙ୍କିଆ ଉପରେ ଲାଗିବ ପ୍ରତିବନ୍ଧକ। ବନ୍ଦ ହୋଇଯିବ ପୁରୁଣା ନୋଟ୍। ବଜାରରେ ଆଉ ଚଳିବ ନାହିଁ 5, 10 ଏବଂ 100 ଟଙ୍କିଆ ନୋଟ୍। ଆସନ୍ତା ମାର୍ଚ୍ଚ ମାସରୁ ଏହିସବୁ ପୁରୁଣା ନୋଟ୍ ବନ୍ଦ କରିବା ଲାଗି ଚିନ୍ତା କରୁଛି ଆରବିଆଇ। ମିଳିଥିବା ସୂଚନା ଅନୁସାରେ ଏହାର ପ୍ରଚଳନ ବନ୍ଦ କରାଯିବ ବୋଲି ଆରବିଆଇର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ ସୂଚନା ଦେଇଛନ୍ତି। ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ୍କୁ ନେଇ ସେ ଏହି ଜରୁରୀ ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ମାର୍ଚ୍ଚ କିମ୍ବା ଏପ୍ରିଲ ପରେ ହିଁ ଏହିସବୁ ସମସ୍ତ ପୁରୁଣା ନୋଟ୍କୁ ହଟାଯାଇପାରେ। ଅର୍ଥାତ୍ ବଜାରରେ ଆଉ ଚଳିବ ନାହିଁ ପୁରୁଣା ନୋଟ୍। ଏବେ ଆରବିଆଇ ପୁରୁଣା ନୋଟ୍ ସିରିଜ୍ ପ୍ରତ୍ୟାହାର କରିବା ପାଇଁ କାର୍ଯ୍ୟ ବି ଆରମ୍ଭ କରିଛି। 10 ଟଙ୍କିଆ କଏନ୍କୁ ନେଇ ଆରବିଆଇର ବଡ଼ ଘୋଷଣା। ଆରବିଆଇ ନୋଟ୍ଗୁଡ଼ିକୁ ଫେରାଇ ନେବା ପାଇଁ ଯୋଜନା ଉପରେ କାର୍ଯ୍ୟ କରୁଛି। ମାର୍ଚ୍ଚ ଏପ୍ରିଲ ମାସ ପରେ ଏହା ଆଉ ବଜାରରେ ଚଳିବ ନାହିଁ। ଏବେ ଏହାର ନୋଟ୍ ବଜାରରେ ଉପଲବ୍ଧ। ଏବେ ଏହାର ନୂଆ ନୋଟ୍ ବଜାରରେ ଉପଲବ୍ଧ। ତେବେ 10 ଟଙ୍କିଆ କଏନ୍ ଚଳିବ ବୋଲି ଜଣାପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2019 ମସିହାରେ ନୂଆ 100 ଟଙ୍କିଆ ନୋଟ୍ ପ୍ରଚଳନ ଆରମ୍ଭ କରାଯାଇଥିଲା। 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବା ପରେ ଆରବିଆଇ ହଠାତ୍ ଅନ୍ୟ ନୋଟ୍ଗୁଡ଼ିକୁ ବନ୍ଦ କରିବା ପାଇଁ ଚାହୁଁନଥିଲା। ତେଣୁ ଏହାପରେ କିଛି ବର୍ଷ ଅପେକ୍ଷା କରାଯାଇଥିଲା। ଏହାର ଚଳନି ବଜାରରେ ହେବା ପରେ ଏବେ ପୁରୁଣା ନୋଟ୍କୁ ପ୍ରତ୍ୟାହାର କରାଯିବା ପାଇଁ ଯୋଜନା କରାଯାଉଛି। ତେବେ 10 ଟଙ୍କିଆ କଏନ୍ ପ୍ରଚଳନ ଜାରି ରହିବ ବୋଲି ସୂଚନା ରହିଛି। ମାତ୍ର କେତେକ ଲୋକ ଏହା ଚଳିବନି ବୋଲି ଗୁଜବ କରୁଛନ୍ତି। ମାତ୍ର 10 ଟଙ୍କିଆ କଏନ୍ ପ୍ରଚଳନ କରାଯିବ ବୋଲି କୁହାଯାଇଛି। 2019 ମସିହାରେ ଆରବିଆଇ 10 ଟଙ୍କିଆ ନୋଟ୍ ଜାରି କରିବା ସମୟରେ ପୂର୍ବ ନୋଟ୍ର ପ୍ରଚଳିତ ରହିବ ବୋଲି କହିଥିଲା। ମାତ୍ର ଚଳିତ ମାର୍ଚ୍ଚ ଏପ୍ରିଲ ମାସରୁ ଏହାକୁ ବଜାରରୁ ପ୍ରତ୍ୟାହୃତ କରାଯିବ ବୋଲି ଏହାର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ବଜାରରୁ କେବେ ଏହି ସମସ୍ତ ନୋଟ୍କୁ ବନ୍ଦ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ମାର୍ଚ୍ଚ କିମ୍ବା ଏପ୍ରିଲରେ ଏହି ନୋଟ୍ ବନ୍ଦ କରାଯିବ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।